ଜମି ପାଇଁ ବିବାଦ, ସମ୍ପର୍କ ହେଲା ବର୍ବାଦ, ଜଙ୍ଗଲ ଭିତରେ ଶେଷ ହେଲା ବିବାଦ। ଏବେ ପୋଡ଼ା ପାଉଁଶରୁ ପୋଲିସ ଖୋଜୁଛି ହତ୍ୟାକାଣ୍ଡର ପ୍ରମାଣ। ଜମିଜମା ବିବାଦକୁ ନେଇ ଜଘନ୍ୟ ହତ୍ୟାକାଣ୍ଡ। ପିଉସାକୁ ହତ୍ୟା କରି ଜଙ୍ଗଲରେ ଜାଳିଦେଲେ ଦୁଇ ନୃଶଂସ ପୁତୁରା। ଜମି ବିବାଦକୁ କେନ୍ଦ୍ର କରି ଦୁଇ ପୁତୁରା ଜଙ୍ଗଲରେ ନିଜ ପିଉସାଙ୍କୁ ହତ୍ୟା କରି ଜାଳି ଦେଇଛନ୍ତି। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ଥାନା ଅନ୍ତର୍ଗତ ସିକନବାଡ଼ି ଗ୍ରାମରେ ଦେଖିବାକୁ ମିଳିଛି ଏଭଳି ଜଘନ୍ୟ ହତ୍ୟାକାଣ୍ଡ। ମୃତ ପିଉସା ହେଲେ ସିକନବାଡ଼ି ଗାଁର ମିଶ୍ର ପ୍ରଧାନ। ଆଉ ହତ୍ୟା କରିଥିବା ଦୁଇ ଅଭିଯୁକ୍ତ ହେଉଛନ୍ତି ସଞ୍ଜୟ ଦିଗାଲ ଓ ସିଦ୍ଧାନ୍ତ ଦିଗାଲ। ସମ୍ପର୍କରେ ଦୁହେଁ ମୃତକଙ୍କ ପୁତୁରା। ଉଭୟଙ୍କୁ ଦାରିଙ୍ଗବାଡ଼ି ପୋଲିସ ଗିରଫ କରି ଜେଲକୁ ପଠାଇ ଦେଇଛି। ପୋଲିସର କହିବା ଅନୁଯାୟୀ ପୂର୍ବରୁ ଉଭୟଙ୍କର ମଧ୍ୟରେ ଜମି ଜମା ବିବାଦ ଲାଗି ରହିଥିଲା। 13 ଅଗଷ୍ଟ 2026 ସକାଳ ସମୟ, ବିବାଦୀୟ ଜମିରେ ଦୁଇ ପୁତୁରା ସଞ୍ଜୟ ଦିଗାଲ ଓ ସିଦ୍ଧାନ୍ତ ଦିଗାଲ ଚାଷ କରୁଥିଲେ। ଏହା ଜାଣିବା ପରେ ପିଉସା ମିଶ୍ର ପ୍ରଧାନ ସେଠାରେ ପହଞ୍ଚି ସେହି ଜମିରେ ଚାଷ ନ କରିବାକୁ ବାରଣ କରିଥିଲେ, ଯାହାକୁ ନେଇ ତିନି ଜଣଙ୍କର ମଧ୍ୟରେ ବଚସା ହୋଇଥିଲା। ଆଉ ଏ ଘଟଣା ମିଶ୍ର ପ୍ରଧାନଙ୍କ ମୁଣ୍ଡରେ ଘନ ଘନ ସନ୍ଦେହ ସୃଷ୍ଟି କରୁଥିଲା। ପୁତୁରାମାନେ ତାଙ୍କ ବିରୋଧରେ କିଛି ଷଡ଼ଯନ୍ତ୍ର କରୁନାହାନ୍ତି ତ? ସେଦିନ ଯେତେବେଳେ ଦୁଇ ପୁତୁରା ସାଙ୍ଗ ହୋଇ ପାଖ ଜଙ୍ଗଲ ମଧ୍ୟକୁ ଯାଇଥିଲେ, ସନ୍ଦେହ କରି ସେମାନଙ୍କ ପିଛା କରିଥିଲେ ପିଉସା। ଏବେ ଜଙ୍ଗଲ ଭିତରେ କେବଳ ତିନି ଜଣ, ପିଉସା ଓ ତାଙ୍କର ଦୁଇ ପୁତୁରା ସଞ୍ଜୟ ଓ ସିଦ୍ଧାନ୍ତ। ମୁଣ୍ଡରେ ଚାଲିଥିଲା ଜମିଜମା ବିବାଦ, ଆଉ ପୂର୍ବ ଶତ୍ରୁତା ଅଥୟ କରି ପକାଉଥିଲା ଦୁଇ ପୁତୁରାଙ୍କୁ। ତେଣୁ ପିଉସାଙ୍କୁ କେମିତି ଦେବେ ପାନେ, ସେ ନେଇ ସୁନସାନ ଜଙ୍ଗଲ ଭିତରେ ସେମାନଙ୍କ ମୁଣ୍ଡରେ କ'ଣ ନାଇଁ କ'ଣ ଖେଳୁଥିଲା। ସାମ୍ନାରେ ଥିଲେ ପିଉସା, ଆଉ ହୋଇଥିଲା ବଚସା। ଆଉ ଏ ବଚସା ନେଇଥିଲା ଉଗ୍ର ରୂପ। କ୍ରୋଧରେ ଦୁଇ ପୁତୁରା ପିଉସାଙ୍କୁ କାଠ ଫାଳିଆରେ ଆକ୍ରମଣ କରିଥିଲେ। ଫଳରେ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ତାପରେ ଦୁଇ ପୁତୁରାଙ୍କର ମୁଣ୍ଡ କିଛି କାମ କରିନଥିଲା। ଏବେ ସେମାନେ କରିବେ କ'ଣ? ଜଙ୍ଗଲ ଭିତରେ ପିଉସାଙ୍କର ଡେଡ୍ ବଡି ପ୍ରମାଣ ନଷ୍ଟ କରିବାକୁ ଦୁଇ ପୁତୁରା ଚିନ୍ତା କଲେ, ଆଉ ସବୁଦିନ ପାଇଁ ଜଙ୍ଗଲ ଭିତରେ ଏ ରହସ୍ୟକୁ ରଖିବାକୁ ଯୋଜନା କଲେ। ଶେଷରେ ଜଙ୍ଗଲରୁ କାଠ ସଂଗ୍ରହ କରି ମୃତ ପିଉସାଙ୍କ ଶବକୁ ଅତି ନିର୍ଦ୍ଦୟ ଭାବରେ ଜାଳିବା ପରେ ଘରକୁ ଫେରିଥିଲେ। ତେବେ ସ୍ଥାନୀୟ ଲୋକେ ଜଙ୍ଗଲ ମଧ୍ୟରେ ଶବ ପୋଡ଼ା ହେବା ଦେଖି ପୋଲିସକୁ ଖବର ଦେଇଥିଲେ। ଦାରିଙ୍ଗବାଡ଼ି ପୋଲିସ ନିଜ ଆଡ଼ୁ ଏକ ମାମଲା ରୁଜୁ କରି ଖୋଳତାଡ଼ କରିଥିଲା। ଶେଷରେ ପୂର୍ବ ଶତ୍ରୁତା ଆଧାରରେ ଦୁଇ ଅଭିଯୁକ୍ତ ପୁତୁରାଙ୍କୁ ନେଇ ପୋଲିସ କରିଥିଲା ପଚରାଉଚୁରା।
ତାପରେ ଯେତେବେଳେ ଆମକୁ ଇନଫର୍ମେସନ୍ ମିଳିଥିଲା, ସେ ଅନୁସାରେ ଆମେ ଗୋଟେ କେସ୍ ରେଜିଷ୍ଟର କରିଥିଲୁ ଦାରିଙ୍ଗବାଡ଼ି ଥାନାରେ, କେସ୍ ନମ୍ବର 212/26। ଆଉ ଗୋଟେ ସ୍ପେଶାଲ ଟିମ୍ ଫର୍ମ କରିକି ଆମେ ଯେଉଁ ସସ୍ପେକ୍ଟେଡ଼ ବ୍ୟକ୍ତି ଥିଲେ ସଞ୍ଜୟ और ସିଦ୍ଧାନ୍ତ, ତାଙ୍କୁ ଆପ୍ରିହେଣ୍ଡ କରିକି ପଚରାପଚରି କରିଥିଲୁ। ତାପରେ ସେ କନଫେସ୍ କରିଥିଲେ ଆମକୁ। ସେ ନିଜେ ଯାଇକି ଡେଡ଼୍ ବଡ଼ି ଜାଗାରେ ସେ ନିଆଁ ଲଗାଇଥିଲେ, ସେ ବି ଦେଖାଇଥିଲେ। ସେ ତାଙ୍କୁ ସେ ଅନୁସାରେ ଆମେ ଦାରିଙ୍ଗବାଡ଼ି ଥାନାରୁ ଜେଲକୁ ଫରୱାର୍ଡ଼ କରିଛୁ।
ତେବେ ହତ୍ୟାକାଣ୍ଡ ପଛରେ ଜମିଜମା ବିବାଦ ରହିଛି ନା ଆଉ କିଛି, ୟା ପଛରେ ଆଉ କାହାର ସମ୍ପୃକ୍ତି ରହିଛି କି ନାହିଁ, ସେ ନେଇ ତଦନ୍ତ ଜାରି ରହିଛି ବୋଲି ବାଲିଗୁଡ଼ା ପୋଲିସ କହିଛି।
ଆଉ ଇନଭଲଭମେଣ୍ଟ କାହାର ଅଛି, ସେ ଏବେ ତଦନ୍ତ ଚାଲୁଛି, କିନ୍ତୁ ପ୍ରାଥମିକ ଯେଉଁ ଆମର ପ୍ରାଥମିକ ତଦନ୍ତ ଅଛି, ସେ ଅନୁସାର ସଞ୍ଜୟ ଦିଗଲ और ସିଦ୍ଧାନ୍ତ ଦିଗଲ ସେ ମୁଖ୍ୟ ଆରୋପି ଅଛି।
କନ୍ଧମାଳ ବାଲିଗୁଡ଼ାରୁ ଅଜିତ ନାୟକଙ୍କ ରିପୋର୍ଟ, ଓଟିଭି।